ମହଙ୍ଗା ପଡ଼ିଲା ବିଏସକେଓ୍ବାଇ କାରସାଦି। ସିଲ୍ ହେଲା ଢେଙ୍କାନାଳ ପଣ୍ଡା ନର୍ସିଂହୋମ୍। ଟାଉନ ଥାନା ଅନ୍ତର୍ଗତ ଗୁଡ଼ିଆ ନାଳିରେ ନର୍ସିଂହୋମକୁ ସିଲ୍ କରିଛି ପ୍ରଶାସନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ କାରସାଦି ଓ ଚିକିତ୍ସାରେ ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଅଭିଯୋଗ ପରେ ନର୍ସିଂହୋମକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ପୂର୍ବରୁ ଆଠଗଡ଼ରେ ଥିବା ପଣ୍ଡା ନର୍ସିଂହୋମକୁ ସିଲ୍ କରାଯାଇଥିଲା। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର। ସତ୍ୟସ୍ୱରୂପ, ଏ ପୁରା ଘଟଣା କ'ଣ? ପୁଣି ଥରେ ବିଏସକେଓ୍ବାଇ କାର୍ଡକୁ ନେଇକି ଜାଲିଆତି କରିବାର ଅଭିଯୋଗ ଆସୁଛି।
ଦେଖନ୍ତୁ, ପୂର୍ବରୁ ମଧ୍ୟ ପଣ୍ଡା ନର୍ସିଂ ହୋମରେ ଅଭିଯୋଗ ଆସିଥିଲା, ବାରମ୍ବାର ଅଭିଯୋଗ ଆସିଥିଲା ଏବଂ ଅଭିଯୋଗକୁ ନେଇକି ଜିଲ୍ଲାପାଳ ଆଜି ପଦକ୍ଷେପ ନେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଧାସଳଖ ଯଦି କହିବା, ସିଡିଏମ୍, ଏଡିଏମ୍ ଆଉ ଅନ୍ୟାନ୍ୟ ଅଧିକାରୀ ମାନେ ଚଢାଉ ପଣ୍ଡା ନର୍ସିଂ ହୋମରେ ଚଢାଉ କରିଛନ୍ତି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ପଣ୍ଡା ନର୍ସିଂ ହୋମ ଆଠଗଡ଼ରେ ବିଏସକେୱାଇ କାର୍ଡ ଅନିୟମିତତା ନେଇକି ତାଙ୍କୁ ସିଲ୍ କରାଯାଇଥିଲା। ଏବଂ ଆଜି କଥା ଯଦି କହିବା, ଜଣେ ବ୍ୟକ୍ତିଙ୍କର ଅପରେସନକୁ ନେଇକି ତାଙ୍କ ମୃତ୍ୟୁ ହେଇଥିଲା ଏବଂ ମୃତ୍ୟୁ ପରେ ପରେ ତାଙ୍କର ବିଏସକେୱାଇ କାର୍ଡ ଅନିୟମିତ ନେଇକି ଜିଲ୍ଲାପାଳଙ୍କ ଠାରେ ସରୋଜ କୁମାର ସେଠୀଙ୍କ ପାଖରେ ଅଭିଯୋଗ ଲୋକମାନେ କରିଥିଲେ ଏବଂ ସେ ଆଧାରରେ ଜିଲ୍ଲାପାଳ ନିର୍ଦ୍ଦେଶ ଆଜି ଦେଇଥିଲେ ଏବଂ ନିର୍ଦ୍ଦେଶ ଅନୁଯାୟୀ ଚଢାଉ ବର୍ତ୍ତମାନ ଜାରି ରହିଛି। ଏବଂ ଆଉ ଗୋଟେ କଥା ଯଦି କହିବେ, ଢେଙ୍କାନାଳରେ ଯେତକ କ୍ଲିନିକ ଅଛି ସବୁ ଗୁଡ଼ିକର କାଗଜପତ୍ର ଯାଞ୍ଚ କରିବା ସହିତ ସେମାନଙ୍କର ଅଥେଣ୍ଟିକ ରିପୋର୍ଟ କଣ ଅଛି ସେ ସବୁ ଗୁଡ଼ିକ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ଏକ ପ୍ରକାର ମାରାଥନ ଚଢାଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଚାଲିଛି। ଏବଂ ସହରରେ ଦେଖୁଥିବେ ଭ୍ରୂଣ ହତ୍ୟାକୁ ନେଇକି ମଧ୍ୟ ଯୋଉ ସବୁ ସମସ୍ୟା ଗୁଡ଼ିକ ଥିଲା, ସେ ସମସ୍ୟା ଗୁଡ଼ିକ କିପରି ଆଉ ଆଗକୁ ନ ହବ ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତ ଏକ ପ୍ରକାର ଚଢାଉ ଜାରି ରହିଛି।
ସତ୍ୟସ୍ୱରୂପ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଆଠଗଡ଼ରେ ଥିବା ପଣ୍ଡା ନର୍ସିଂହୋମକୁ ମଧ୍ୟ ସିଲ୍ କରାଯାଇଥିଲା। ଆଜି ମଧ୍ୟ ସିଲ୍ ହୋଇଛି ଢେଙ୍କାନାଳର ପଣ୍ଡା ନର୍ସିଂହୋମ। ତେବେ ବିଏସକେଓ୍ବାଇ କାର୍ଡ ଲୋକ ଏହାଦ୍ୱାରା ଲାଭ ପାଉଛନ୍ତି, ଗରିବ ହିତାଧିକାରୀମାନେ ଲଗାତାର ଭାବରେ ଏହି କାର୍ଡର ଦୁରୁପଯୋଗ କରୁଛନ୍ତି କିଛିଟା ନର୍ସିଂହୋମର ମାଲିକ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ଗରିବ ମାନଙ୍କ ପାଇଁ ମାଗଣା ଚିକିତ୍ସା ପାଇଁ ବିଏସକେୱାଇ କାର୍ଡ ତିଆରି କଲେ ଏବଂ ତାକୁ ମଧ୍ୟ ଜିଲ୍ଲାପାଳ ମାନେ ତ୍ୱରାନ୍ୱିତ କଲେ ପ୍ରତ୍ୟେକ ଜିଲ୍ଲାରେ କିପରି ଭାବେ ବିଏସକେୱାଇରୁ ଅଧିକରୁ ଅଧିକ ହିତାଧିକାରୀ ମାନେ ଲାଭ ପାଇପାରିବେ, ସେ କ୍ଷେତ୍ରରେ ଯଦି ଦେଖିବା କିଛି ଅର୍ଥ ଲୋଭ କରି ସେମାନେ ଏଇ ପ୍ରକାର ଅନିୟମିତତା କରିବାକୁ ଆଗେଇ ଆସୁଛନ୍ତି। ଯେପରି ଆମର ପଣ୍ଡା ନର୍ସିଂ ହୋମ ସିଧାସଳଖ କଥା କହିବା, ତ କୋଉଠି ନା କୋଉଠି ସରକାରଙ୍କ ଯୋଉ ଯୋଜନା ଗୁଡ଼ିକ ରହିଛି ଏଇମାନେ ଧୂଳିସାତ କରୁଛନ୍ତି, ଏଇମାନେ ସରକାରଙ୍କ ଯୋଜନା ଗୁଡ଼ିକୁ ବଦନାମ କରୁଛନ୍ତି ଏବଂ ଏମାନେ ନିଜି ଫାଇଦା ପାଇଁ ଗରିବ ଲୋକଙ୍କ ତଣ୍ଟି ଚିପିଲା ଭଳିଆ କାମ କରୁଛନ୍ତି, ଯୋଉଠିକି ସରକାର ମଧ୍ୟ ବଦନାମ ହବାର ନଜିର ଆସୁଛି। ଏଠି ଗୋଟେ ଏଇ ଢେଙ୍କାନାଳ କଥା ଯଦି ଆମେ କହିବା, ଢେଙ୍କାନାଳରେ ପଣ୍ଡା ନର୍ସିଂ ହୋମର ଯୋଉ ଅଛନ୍ତି ଯିଏ ଓନର ଅଛନ୍ତି, ପଣ୍ଡା ନର୍ସିଂ ହୋମ ଯୋଉ ଅଛି, ପଣ୍ଡା ନର୍ସିଂ ହୋମରେ ଅନିୟମିତତା ଦେଖିକି ପୂର୍ବରୁ ମଧ୍ୟ ସେପରି କିଛି ହେଇଥିଲା। ତାଙ୍କର ଗୋଟେ ଚକ୍ଷୁ ହସ୍ପିଟାଲ ଅଛି, ସେଠି ବି ମଧ୍ୟ ଅନିୟମିତ ଥିଲା। ତ ଇଏ ଗୋଟେ ରେଗୁଲାର ପ୍ରୋସେସରେ ଯଦି ଆମେ କହିପାରିବା, ସେମାନେ ଅନିୟମିତତାର ଧାର
ନିଶ୍ଚିତ ଭାବରେ ରେଗୁଲାର ପ୍ରୋସେସରେ ଏମାନେ ଅନିୟମିତତା କରୁଛନ୍ତି ଏବଂ ବିଏସକେଓ୍ବାଇ କାର୍ଡକୁ ନେଇକି ଦୁରୁପଯୋଗ କରୁଛନ୍ତି। ତେଣୁ ଆଜି ସିଲ୍ ହୋଇଛି ଢେଙ୍କାନାଳର ପଣ୍ଡା ନର୍ସିଂହୋମ। ପୂର୍ବରୁ ମଧ୍ୟ ଆଠଗଡ଼ରେ ଥିବା ପଣ୍ଡା ନର୍ସିଂହୋମ ସିଲ୍ ହୋଇଥିଲା ଏବଂ ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, ଏବେ ପୁରା ଜିଲ୍ଲାରେ ମଧ୍ୟ ଚଢ଼ଉ ଜାରି ରହିବ। ଯେଉଁ ନର୍ସିଂହୋମ ଗୁଡ଼ିକ ବିଏସକେଓ୍ବାଇ କାର୍ଡକୁ ନେଇକି ଜାଲିଆତି କରୁଛନ୍ତି ସେମାନଙ୍କ ନର୍ସିଂହୋମକୁ ସିଲ୍ କରାଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ ଯୋଡ଼ି ହୋଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିବାରୁ।